ଏସିଆ କପରେ ଭାରତୀୟ ଦଳ ପାକିସ୍ତାନକୁ ପରାସ୍ତ କରିଛି। ଭାରତ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଭୁବନେଶ୍ୱର କୁମାର ଭାରତ ପାଇଁ ଏକ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଛକା ମାରି ଭାରତୀୟ ଦଳକୁ ବିଜୟ ପ୍ରଦାନ କରିଥିଲେ। ପାକିସ୍ତାନକୁ ପରାସ୍ତ କରି ଅଧିନାୟକ ରୋହିତ ଶର୍ମା ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି ଏବଂ ସେ ବିରାଟ କୋହଲିଙ୍କ ସହ ସମାନ ହୋଇଛନ୍ତି। ଭାରତୀୟ ଅଧିନାୟକ ତଥା ସୁପରଷ୍ଟାର ବ୍ୟାଟ୍ସମ୍ୟାନ ରୋହିତ ଶର୍ମା ବିସ୍ଫୋରକ ବ୍ୟାଟିଂ ସାରା ବିଶ୍ୱରେ ପ୍ରସିଦ୍ଧ। ସେ ଗୋଟିଏ ଛକା ସମେତ 12 ରନ୍ ସ୍କୋର କରିଥିଲେ। ରୋହିତ ଶର୍ମା ପାକିସ୍ତାନ ବିପକ୍ଷରେ ବଡ଼ ଇନିଂସ ଖେଳିପାରିନଥିଲେ। ମାତ୍ର 12 ରନ୍ ସ୍କୋର କରିବା ମାତ୍ରେ ସେ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ରନ୍ ସ୍କୋରର ହେଲେ। ସେ ନ୍ୟୁଜିଲାଣ୍ଡର ମାର୍ଟିନ ଗପ୍ଟିଲଙ୍କୁ ପଛରେ ପକାଇଦେଲେ। 133ଟି ମ୍ୟାଚରେ ରୋହିତ ଶର୍ମା 3499 ରନ୍ କରିଛନ୍ତି। ଏଥିସହିତ ମାର୍ଟିନ ଗପ୍ଟିଲ 121ଟି ମ୍ୟାଚରେ 3497 ରନ୍ କରିଛନ୍ତି। ବିରାଟ କୋହଲି 50ଟି ମ୍ୟାଚରେ ଅଧିନାୟକ ଭାବରେ ଭାରତର ଅଧିନାୟକତ୍ୱ କରିଥିଲେ, ଯେଉଁଥିରେ ଟିମ୍ ଇଣ୍ଡିଆ 30ଟି ମ୍ୟାଚ୍ ଜିତିଥିଲା। ପାକିସ୍ତାନ ବିପକ୍ଷରେ ବିଜୟ ପଞ୍ଜୀକରଣ କରିବା ମାତ୍ରେ ରୋହିତ ଶର୍ମା କୋହଲିଙ୍କୁ ସମାନ କରିଛନ୍ତି। ରୋହିତ ଶର୍ମା 36ଟି ମ୍ୟାଚରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ କରିଛନ୍ତି, ଯେଉଁଥିରେ ସେ 30ଟି ମ୍ୟାଚ୍ ଜିତି 6ଟି ମ୍ୟାଚରେ ହାରିଛନ୍ତି। ରୋହିତ ବର୍ତ୍ତମାନ ବିରାଟ କୋହଲିଙ୍କ ସହ ଟି-20 କ୍ରିକେଟର ମିଳିତ ଦ୍ୱିତୀୟ ସଫଳ ଅଧିନାୟକ ହୋଇଛନ୍ତି।